ଯେଉଁ ଆମକୁ ଆଗେ ପ୍ରଥମେ ହେଉଛି ଜଣାନ୍ତୁ, ଆୱାରନେସ୍ କରନ୍ତୁ, ସବୁ ଛୋଟ ଛୋଟ ଦୋକାନୀମାନଙ୍କୁ ଆୱାରନେସ୍ କରନ୍ତୁ, ସେମାନେ ସିଗାରେଟ୍ ଗୁଟକା ବିକିବେନି। ଆଉ ଯଦି ବା ସେମିତି ଲୋକଙ୍କର ଡିମାଣ୍ଡ ଅଛି ସିଗାରେଟ୍ ଗୁଟକା, ଯେମିତି ମଦର ଡିମାଣ୍ଡ ଅଛି, ମଦ ଦୋକାନ ଗୋଟେ ଜାଗାରେ ଖୋଲା ହେଉଛି, ସେଠିକି ସବୁ ଲୋକମାନେ ଯାଉଛନ୍ତି, ମଦ ଆଣୁଛନ୍ତି, କିଣୁଛନ୍ତି, ପିଉଛନ୍ତି, ସେଠି ଆଉ କିଛି ଅସୁବିଧା ହେଉନି। କିନ୍ତୁ ସିଗାରେଟ୍ର ସେମିତି ବ୍ୟବସ୍ଥା କରାଯାଉ, ସିଗାରେଟ୍ ଗୁଟକାରେ ସେମିତି ଗୋଟେ ଗୋଟେ ଦୋକାନ ଥାଉ, ସିଏ ଖାଲି ମଦ ବିକିବ, ସିଏ ନେଇ ସିଗାରେଟ୍ ବିକିବ, ସିଏ ଗୁଟକା ବିକିବ, ଆଉ ସବୁ ଦୋକାନୀ ବିକି ପାରିବେନି।
ଦେଶୀ ମଦକୁ ପ୍ରୋତ୍ସାହନ ଦିଆଯାଉଛି, ନର୍ମାଲ ମଦ ବିକ୍ରି କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ଗୁଟକା ଏଗୁଡ଼ାକ?
ହଁ, ମଦର ବହୁତ ମାତ୍ରାରେ ଟ୍ୟାକ୍ସ ମିଳୁଛି ବୋଲି ସରକାର ମଦକୁ, ଆଉ କ'ଣ ସିଗାରେଟ ଗୁଟକା ବାଲା ଟ୍ୟାକ୍ସ ଦେଉନାହାନ୍ତି କି? ଦେଉଛନ୍ତି, କିନ୍ତୁ ଏଇଟା ଛୋଟିଆ ଆମାଉଣ୍ଟ ବୋଲି ଜଣାପଡ଼ୁନି। ୟାକୁ ଯଦି ସେମିତି କରାଯାଆନ୍ତା, ମଦ ଦୋକାନ ଭଳିଆ କରାଯାଆନ୍ତା, ସିଗାରେଟ ଗୁଟକାକୁ ଗୋଟେ ଗୋଟେ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ଦିଆଯାଆନ୍ତା ସିଗାରେଟ ଆଉ ଗୁଟକା, ସେମାନେ ଗୋଟେ ଗୋଟେ ଦୋକାନ ବିକନ୍ତେ, ଆଉ ସେଠି ଆଉ ସବୁଆଡ଼େ କେହି ବିକନ୍ତେନି।
ଏ ଉଠା ଦୋକାନୀ, ଛୋଟ ଛୋଟ ଦୋକାନକୁ ସରକାର ଆଖି ନ ପକେଇ ଯଦି ମୂଳରୁ କମ୍ପାନୀକୁ ଯଦି ବନ୍ଦ କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା ଆପଣଙ୍କ?
ମୋ ମତରେ ଭଲ ହୁଅନ୍ତା। କମ୍ପାନୀରୁ ଯଦି ଆମକୁ କୌଣସି ଜିନିଷ ମିଳିବନି, ଆମେ ବିକିବୁ କେମିତି? ସେମିତି ସେଇ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ସୁବିଧା କରିବା ଦରକାର। ଆମେ ଛୋଟିଆ ଛୋଟିଆ ଦୋକାନୀ କ'ଣ ମରିଯିବୁ କି? ଆମେ ମାର୍କେଟରେ ମିଳୁଛି, ଆମେ ତାକୁ କିଣିକି ବିକୁଛୁ, ଆମେ ତା ଭିତରେ 5 ପଇସା 10 ପଇସା ସଂଗ୍ରହ କରି ଆମ ପରିବାର ପୋଷଣ କରୁଛୁ। ଆଉ ସେମିତି ତ ହେଲେ ଆମେ ସବୁ ରାସ୍ତାରେ ବସିବୁ, ଆଉ ଆମର କିଛି ଉପାୟ ନଥିବ ନା। ଆମର ଆଉ କିଛି ରୋଜଗାର ଯେତେବେଳେ ବନ୍ଦ ହେଇଯିବ, ଆମେ କ'ଣ କରିବୁ? ସିଧା ରାସ୍ତାକୁ ଓହ୍ଲେଇ ରାସ୍ତା ଉପରେ ବସିବୁ।
ସେସବୁରେ ଆମର ଫାଇନ୍ ଭରା ହେଉଛି, ଲୋକଙ୍କୁ ଡିଟେନ୍ କରାହେଉଛି, ଏସବୁ କାମ କରାହେଉଛି। ଆଉ ମେନ୍ କରାହେଉଛି ଡିସ୍କରେଜମେଣ୍ଟ କରାହେଉଛି। ପବ୍ଲିକ୍ ପ୍ଲେସ୍ରେ ସ୍ମୋକିଂ କରିବେନି, ଗୁଟକା ପାନ ମସଲା ଯେଉଁଟା ଜର୍ଦା ବାଲା ତାକୁ ବିକିବେନି, ଯେଉଁ ୟଙ୍ଗ ମାସ୍ ଅଛନ୍ତି ତାଙ୍କୁ ଦେବେ ନାହିଁ। ଏଗୁଡ଼ା ସବୁ ଯଦି ଦେବେ ଫାଇନ୍ ଭରା ହେଉଛି ଆଉ ତାଙ୍କୁ ଡିଟେନ୍ କରାହେଉଛି।
ଗୋଟିଏ ଦିନ ଯଦି ଏମିତି ଆୱାରନେସ୍?
ସବୁଦିନ, every day we are planning for better enforcement.
ମାନଙ୍କୁ କ'ଣ ସୋସିଆଲ ମେସେଜ ରହିବ ଯେ ନିଶା
ଦେଖନ୍ତୁ, this is ଏଇଟା ତ କେଉଁ ଭଲ କାମ ନୁହଁ। ନିଶା ଖାଇବାଟା ଟେମ୍ପୋରାରୀ ରିଲିଫ୍ ଦେବ, ବଟ୍ ଲଙ୍ଗ୍ ଟର୍ମରେ ଏଇଟା ଗୋଟେ ମାନେ ସାମାଜିକ ବ୍ୟାଧି ଗୋଟେ। ତ ଏଥିରୁ ଆମେ ଯେତେ ଦୂର ରହିବା ସେତେ ଭଲ ଆମ ପାଇଁ, ଆମ ସମାଜ ପାଇଁ, ଆମ ପରିବାର ପାଇଁ, ସବୁ ପାଇଁ। Thank you.
କରୁଛୁ କେତେ ଜିନିଷ ଯେଉଁଗୁଡ଼ା ସବୁ ବ୍ୟାନ୍ ଅଛି।
ଏଇଭଳି କାର୍ଯ୍ୟ ଆଜି ଗୋଟିଏ ଦିନ ରହିବ ନା?
ନା, ଚାଲୁଛି। ଆମର ଆଗରୁ ଚାଲିଥିଲା କଣ୍ଟିନ୍ୟୁଅସଲି, ଏବେ ମଧ୍ୟ ଚାଲିବ। ସ୍ପେଶାଲ ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ସେଗୁଡ଼ା ଆମେ ଦେଖୁଛୁ।
କେବଳ ଯେ ଯୋଉ ଅମାନିଆ ଲୋକମାନଙ୍କ ପାଇଁ ଏ କାର୍ଯ୍ୟାନୁଷ୍ଠାନ ରହିବ ଯେ?
ନା, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପବ୍ଲିକ ମାନେ ବି ସପୋର୍ଟ କରନ୍ତୁ। ସମସ୍ତେ ସପୋର୍ଟ କଲେ ସୋସାଇଟିଟା ନିଶାମୁକ୍ତ ହୋଇପାରିବ। ଯାଇକି ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ସେ ପିଲାମାନେ ମଧ୍ୟ ନିଶା ଦୂରେଇ ରହିପାରିବେ।
ଆୱାରନେସଟା କେମିତି ରହୁଛି?
ଆୱାରନେସ୍ ଆମେ ସମସ୍ତଙ୍କୁ ଆପଣଙ୍କ ଥ୍ରୋରେ ମଧ୍ୟ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯାଇକି ସମସ୍ତେ ନିଶା ମୁକ୍ତି ସୋସାଇଟି ଗୋଟାଏ କରିବାକୁ ଚେଷ୍ଟା କରନ୍ତୁ। ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଚୁଇଂ ଟବାକୋ ଖାଉଛନ୍ତି, ସେ ମଧ୍ୟ ହେଲ୍ଥ ଇଞ୍ଜୁରି, କ୍ୟାନ୍ସର କରାଉଛି, ଲଙ୍ଗସ୍ କ୍ୟାନ୍ସର, ମାଉଥ୍ କ୍ୟାନ୍ସର, ସେ ମଧ୍ୟ ତା ପାଖରୁ ଦୂରେଇ ରୁହନ୍ତୁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
କ'ଣ ଚେକ୍ କଲେ?
ଆସିକିରି ଆଜି ମୋର କିଛି ଚେକ୍ କରିନାହାନ୍ତି। ମୋତେ କହିଲେ ଯେ ତମେ ସିଗାରେଟ ଗୁଟକା ବନ୍ଦ କର, ଏଠି ସିଗାରେଟ ଗୁଟକା ଦୋକାନ ଆଗରେ ଯେଉଁମାନେ ପିଉଛନ୍ତି ତାଙ୍କୁ ମନା କର, ଆଉ ଲେଖିକିରି ମାର ଏଇ ଯେଉଁ ହେଉଛି ହଁ ନୋ ସ୍ମୋକିଂ। କିନ୍ତୁ ଆମର ଲେଖା ହିଁ ମାରୁଛି, ଲୋକ ମାନୁନାହାନ୍ତି। ଲୋକଙ୍କୁ କହିଲା ବେଳକୁ, ଶଳା ମୁଁ ପଇସା ଦେଇ ପିଉଛି, ତୋ ପଇସାରେ ପିଉଛି, ତୁ କିଏ ମୋତେ ମନା କରିବୁ? ଲୋକ ନା, ଆଜି ଫାଇନ୍ କିଛି କାଟିଲେନି, କହିଦେଇ ଗଲେ ଖାଲି।
ଫାଇନ୍ କାଟିଲେ କି ଆସିଲେ?
ହଁ।